ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଟ୍ୟୁଟୋରିଆଲ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଲାଷ୍ଟ ଭିଡ଼ିଓରେ ଆମେ ଏକ୍ସରସାଇଜ 7B continuity and ଡିଫରେନ୍ସିବିଲିଟିର ଫର୍ଷ୍ଟ କ୍ୱେଶ୍ଚନ୍ ଆଉ ସେକେଣ୍ଡ ବିଟ୍ଟା କରୁଥିଲେ, ହେଲା? First bit and second bit କରୁଥିଲେ। ଯଦି ତୁମେ ଦେଖିନ, ଦେନ୍ ପ୍ଲେ ଲିଷ୍ଟକୁ ଯାଇ ଦେଖିନିଅ। ସୋ କ୍ୱେଶ୍ଚନ୍ ଥିଲା differentiate from definition, okay? By ଡେଫିନେସନ୍ରେ ଏଇ ଫଙ୍କସନ୍ ମାନଙ୍କୁ ଆମେ ଡିଫରେନ୍ସିଏଟ୍ କରିବା। ତ ସେକେଣ୍ଡ ବିଟ୍ ଆଉ ଫର୍ଷ୍ଟ ବିଟ୍ ସରିଛି, ମୁଁ ଏଇ ବିଟ୍ରେ କରିବି ଥାର୍ଡ଼ ବିଟ୍ଟା। ଯଦି ତୁମେ ଏ ଦୁଇଟା ଦେଖିନ, ଦେନ୍ ପ୍ଲେ ଲିଷ୍ଟକୁ ଯାଇ ଦେଖିନିଅ। ସୋ ଆଜିର ଥାର୍ଡ଼ ବିଟ୍ ଦିଆହେଇଛି ln 3x plus 1, okay? ତେବେ କ୍ୱେଶ୍ଚନ୍ ଦିଆହେଇଛି ln 3x plus 1, ଏଇ ଫଙ୍କସନ୍କୁ ଆମେ ବାଇ ଡେଫିନେସନ୍ରେ ତାର ଡିଫରେନ୍ସିଏଟ୍ କରିବା। ତେବେ ଫାର୍ଷ୍ଟ ନେବ let y equals to ln 3x plus 1, okay? Y equals to ln 3x plus 1. Then by definition we have ଲେଖିବ dy by dx, dy by dx, y means ଏଠି ln x, ln 3x plus 1, okay? Then dy by dx by definition formula ଅନୁସାରେ limit del x tends to 0, okay, limit del x tends to 0 f of x plus del x minus f of x divided by del x। ଏଇଟା ହେଉଛି ତାର ଫର୍ମୁଲା। ତେବେ ସେ ଅନୁସାରେ ଯଦି ୟାକୁ ସଲ୍ଭ କରିବା, ଦେନ୍ ଏଇଟା ହେବ limit del x tends to 0, ଏଠି f of x function ମାନେ ହେଉଛି ଏଠି x ଜାଗାରେ ଆମେ x plus del x substitute କରିବା। ଦେନ୍ ହେବ ln 3 into x ଜାଗାରେ ଏଇଟା ପୁଟ୍ କରିବା, x plus del x, so 3 into x plus del x plus 1 minus f of x। F of x means x ଜାଗାରେ ଖାଲି x ହିଁ ଥିବ। ଏଠି f of x plus del x ଥିଲା, ସେଥିପାଇଁ x ଜାଗାରେ ଆମେ x plus del x ଆମେ ଏଠି ପୁଟ୍ କଲେ। ତାପରେ ଏଠି ଓନ୍ଲି x ଅଛି f of x, ସେଥିପାଇଁ x କୁ x ହିଁ ରହିବ। ତ ଏଇଟା ହେବ ln 3x plus 1, ln 3x plus 1 divided by del x, okay? Then next step ରେ limit del x tends to 0, limit del x tends to 0 ln, ୟାକୁ ଭିତରେ ମଲ୍ଟିପ୍ଲାଏ କରିଦେବ, ତ ହେବ ଏଇଟା 3x plus 3 del x, 3 del x plus 1 minus ଏଇଟା ହେବ ln 3x କୁ ln 3x ଲେଖିଦେବ, ln 3x plus 1, then divided by denominator ଅଛି del x, ତ del x କୁ del x। Then limit del x tends to 0, okay, del x tends to 0। ଏଠି ତମେ ଜାଣିଥିବ ln a minus ln b ଯଦି ଦିଆହେଇଥିବ, ଦେନ୍ ତାକୁ ln a minus b, sorry, ln a by b ବୋଲି ଆମେ ଲେଖିପାରିବା। ତେବେ ସେଇ ଫର୍ମୁଲା ଅନୁସାରେ ଏଠି ଲେଖିଦେଉଛି ଫର୍ମୁଲାଟା, ln a minus ln b ଯଦି ଏଇଟା ଅଛି, ଦେନ୍ ୟାକୁ ଆମେ ଲେଖିପାରିବା ln a by b, ହେଲା? ଏଇଭଳି ଆମେ ଲେଖିପାରିବା। ଏଇଟା ହେଉଛି ଫର୍ମୁଲା। ତେବେ ଏଠି a ଜାଗାରେ କେତେ ଅଛି? 3x plus 3 del x plus 1, ଆଉ b ଜାଗାରେ ଅଛି 3x plus 1। ତେବେ ଏଇଟା ମଧ୍ୟ ଡିଭାଇଡ଼ ହେବ। ତେବେ ଏଠି ଲେଖିବା ln 3x plus 3 del x plus 1 divide by ଏଠି ଅଛି 3x plus 1, okay? A by b formula ଅନୁସାରେ ଏଠି a by b ଅନୁସାରେ ଏଇଟା ହେଇଛି। ଏଠି a ଜାଗାରେ ଅଛି 3x plus 3 del x plus 1 and b ଜାଗାରେ ଅଛି 3x plus 1, ତ ସେଇ ଅନୁସାରେ ହେଇଛି, ଆଣ୍ଡ ଡିଭାଇଡ଼ ବାଇ ଡିନୋମିନେଟର ଅଛି del x, okay? ତମେ ଟିକେ ଛାଡ଼ି ଛାଡ଼ିକି ଲେଖିବ, ମୁଁ ଟିକେ କ୍ଲୋଜ୍ କରି ଲେଖିଦେଉଛି। ଦେନ୍ ନେକ୍ସଟ ଷ୍ଟେପ୍ରେ କ'ଣ କରିବ? Limit del x tends to 0, limit del x tends to 0 ln, ଏଠି ଦେଖ, ଏଠି 3x plus 1 ଅଛି, ଡିନୋମିନେଟର ଅଛି 3x plus 1। ତେବେ ୟାକୁ ଆମେ ତାକୁ ଅଲଗା ଫର୍ମରେ ଲେଖିପାରିବା 1 plus 3 del x, 3 del x divide by 3x plus 1 ବୋଲି ଲେଖିପାରିବା, ହେଲା? ଏଇ ଫର୍ମରେ ଆମେ ଲେଖିପାରିବା ଏଇ ଟର୍ମକୁ, କାହିଁକିନା 3x plus 1 ଅଛି, ଆଉ ଏଠି 3x plus 1 multiply ହେଲା ପରେ ଆଉ ଏଇଟା ସହିତ ଆଡ଼୍ ହେଲା ପରେ ପୁଣି ଥରେ ସେଇ ନ୍ୟୁମରେଟର ପାର୍ଟଟା ଆସିବ। ତେବେ ତାକୁ ଫାର୍ଷ୍ଟ ତାକୁ ଏଇଭଳି ଫର୍ମରେ ରଖିଲେ, ଦେନ୍ ଡିନୋମିନେଟର ଅଛି ଡେଲ୍ ଏକ୍ସ, ତ ଡେଲ୍ ଏକ୍ସକୁ del x, okay? Then next ଷ୍ଟେପ୍ରେ କ'ଣ କରିବ? ଏଇଟା ହେଉଛି dy by dx find କରୁଛେ, ହେଲା? Dy by dx, limit del x tends to 0, limit del x tends to 0, del x ଏଠି ଡିଭାଇଡ଼ ହେଇକି ଅଛି, ସୋ ତାକୁ 1 ବାଇ ଡେଲ୍ ଏକ୍ସ ବୋଲି ଲେଖିପାରିବା। 1 ବାଇ ଡେଲ୍ ଏକ୍ସ ଇଣ୍ଟୁ ଏଇଟା ଲେଖିପାରିବା ln 1 plus 3 del x divide by 3x plus 1, ହେଲା? ଏଇଟା 1 by del x multiply କରି ଅଛି ଏଠି, ତ ତାକୁ ଆମେ ଏଠି ଆସିକି ମଲ୍ଟିପ୍ଲାଏ କରିପାରିବା, 1 ବାଇ ଡେଲ୍ ଏକ୍ସ କରିପାରିବା। ତ ସେଇ ଅନୁସାରେ କରିଛି 1 by del x into this, okay? Then next ଷ୍ଟେପ୍ରେ କ'ଣ ହେବ? ଏଠି ଦେଖ, ଏଠି ଗୋଟେ ଫର୍ମୁଲା ହେବ ln ଏଠି ହେବ 1 plus x divide by 1 by x। ସେଇ ଫର୍ମୁଲା ଏଠି ଆମେ ଆପ୍ଲାଏ କରିବା, ହେଲା। ଲିମିଟ୍ ଫର୍ମୁଲା ସେଟା ମୁଁ ପରେ କହିଦେବି, ତୁମେ ଜଷ୍ଟ ଖାଲି ଫଲୋ କର ଏବେ। ତେବେ limit del x tends to 0, limit del x tends to 0। ତେବେ ଏଠି ଅଛି 1 ବାଇ ଡେଲ୍ ଏକ୍ସ ଆଉ ଏଠି ଅଛି 3 del x divide by 3 x plus 1। ତେବେ ଇଏ ଆମ ଡିନୋମିନେଟର ପାର୍ଟକୁ 3 ଡେଲ୍ ଏକ୍ସ ଆଉ ନ୍ୟୁମରେଟର ପାର୍ଟକୁ 3 ଏକ୍ସ ପ୍ଲସ୍ 1 ବୋଲି ଆମକୁ ଏଠି ଲେଖିବାକୁ ପଡ଼ିବ। ତେବେ ଲେଖିବାକୁ ହେଲେ ଫାର୍ଷ୍ଟ କ'ଣ କରିବା? ଉପରେ କ'ଣ କରିବା? 3 x plus 1 multiply କରିବା, 3 x plus 1, ଆଉ ତଳେ ମଲ୍ଟିପ୍ଲାଏ କରିବା 3। ଓକେ, ତ ହେବ 3 del x, 3 del x multiply କରିବା। ତାପରେ ଇଣ୍ଟୁ, ଯେହେତୁ ଏକ୍ସଟ୍ରା ମଲ୍ଟିପ୍ଲାଏ କରୁଛେ, ସେଥିପାଇଁ ବାଲାନ୍ସ କରିବା ପାଇଁ 3 ଗୋଟେ ମଲ୍ଟିପ୍ଲାଏ କରିବା ଆଉ 3 x plus 1 divide କରିବା, 3 x plus 1। ଏଥରେ ଆଉ ଥରେ କ୍ୟାନସଲ୍ ହେଇକି ପୁଣି ଥରେ 1 ବାଇ ଡେଲ୍ ଏକ୍ସ ହେଇପାରିବ। ଓକେ, ଏଇଟା କ୍ୟାନସଲ୍ ହେଇଯିବ ଆଉ 3 3 କ୍ୟାନସଲ୍ ହେଇଗଲେ ପୁଣି ଥରେ 1 ବାଇ ଡେଲ୍ ଏକ୍ସ ହେଇପାରିବ। କିନ୍ତୁ ଏହାର ପାୱାର ବୋଲି ଆମକୁ ଲେଖିବାକୁ ପଡ଼ିବ, ସେଥିପାଇଁ ୟାକୁ ଆମେ ଏଇ ଫର୍ମରେ ଲେଖୁଛେ। ଓକେ, ଦେନ୍ ଏଠି ଅଛି ln 1 plus 3 del x, 3 del x divide by 3 x plus 1। Okay, then ୟାକୁ କ'ଣ କରିବ? ଏଠି ଦେଖ, 3, ଏଇଟା del x tends to 0 ଅଛି, ମିନ୍ସ ଡେଲ୍ ଏକ୍ସରେ ଆମେ ୟାକୁ ଲିମିଟ୍ ବାହାର କରୁଛେ। ତେବେ ଏଠି ଏକ୍ସ ଅଛି, ଏକ୍ସ ଅଛି ମାନେ ଏଇଟା ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ଏଇଟା ବାହାର ପଳାଇବ, ହେଲା। ୟାକୁ ବାହାରେ ପଳାଇଲେ ହେବ ଏଇଟା 3 divide by 3 x plus 1, 3 x plus 1 limit del x tends to 0। Del x tends to 0 ହେଉଛି, ସେଥିପାଇଁ ଏକ୍ସ ଗୋଟେ କନଷ୍ଟାଣ୍ଟ ହେବ ଆଉ ଯେଉଁ ପାର୍ଟ ଡେଲ୍ ଏକ୍ସ ଅଛି ତାକୁ ହିଁ ଲେଖିବା। ତେବେ ଏଇଟା ହେବ 3 x plus 1 divide by 3 del x। Okay, 3 del x into ln ରହିଲା, ln 1 plus 3 del x divide by 3 x plus 1, 3 x plus 1। Then ୟାକୁ କ'ଣ କରିବ? ଏବେ ଦେଖ, ଆଉ ଗୋଟେ କଥା ମଧ୍ୟ ଜାଣିଥିବ, ଏଠି ଲେଖିଦେଉଛି ତାର ଫର୍ମୁଲା, ହେଲା। ଏଇ ଫର୍ମୁଲାଟା ଏଠି ଲେଖିଦେଉଛି। ଦେଖ, ଯଦି ଏ ଲନ୍ ବି ଯଦି ଅଛି, ତେବେ ତାକୁ ଆମେ ଲେଖିପାରିବା ଲନ୍ ଏଇ ଯେଉଁ ମଲ୍ଟିପ୍ଲାଏ ଅଛି ତାକୁ ଆମେ ତାର ପାୱାର କରିପାରିବା, ହେଲା। ବିର ପାୱାର ବୋଲି ଆମେ ଲେଖିପାରିବା। ତେବେ ଏଠି ଦେଖ, ଇଏ ମଲ୍ଟିପ୍ଲାଏ ଅଛି, ମଲ୍ଟିପ୍ଲାଏ କଲେ ଇଏ ମଧ୍ୟ ୟାର ପାୱାର ହେଇପାରିବ, ଏ ଏକ୍ସପ୍ରେସନ୍ର ହୋଲ୍ ପାୱାର ହେଇପାରିବ। ଏଇ ଫର୍ମୁଲା ଅନୁସାରେ ଲନ୍ ଏ ଲନ୍ ବି ଯଦି ଅଛି, ଦେନ୍ ଏଇ ଯେଉଁ ମଲ୍ଟିପ୍ଲାଏ ଟର୍ମ ଅଛି ସେ ଯାଇକି ଏଠି ପାୱାର ହେଇପାରିବ, ମିନ୍ସ ବିର ପାୱାର ହେଇପାରିବ। ଠିକ୍ ସେଇଭଳି ଏଇ ପାର୍ଟଟା ଏଠି ମଲ୍ଟିପ୍ଲାଏ ଅଛି, ଆସିକି ଏହି ହୋଲ୍ ଏକ୍ସପ୍ରେସନ୍ର ପାୱାର ହେଇପାରିବ। ତ ନେକ୍ସଟ ସେଇଆ ହିଁ କରିବା। ତ ହେବ 3 into 3 divide by 3 x plus 1 limit del x tends to 0। ଏଇ ପାର୍ଟକୁ ଏଠି ତାର ପାୱାର ବନାଇବା, ତ ରହିବ only ln, okay, ln means ଏଠି ଏଲ୍ ଏନ୍ ଲେଖା ହେଉଛି, ତାକୁ ଲନ୍ ବୋଲି ପଢ଼ିବା। So 1 plus 3 del x divide by 3 x plus 1, ତାର ପାୱାର, ଏଇଟା ତାର ପାୱାର ହେଇଯିବ। ତେବେ ଏଠି ହେଲା କ'ଣ? 3 x plus 1 divide by 3 del x। Okay, 3 del x ଏଇଟା ହେଉଛି ତାର ପାୱାର। ଓକେ, ତେବେ ୟାକୁ ତୁମେ ଫାର୍ଷ୍ଟ କରିବ, ୟାକୁ ଲେଟ୍ ଟି ବୋଲି ନେବ, ହେଲା। ଏଇ ଏକ୍ସପ୍ରେସନ୍କୁ ଟି ବୋଲି ନେବ। ତେବେ ଏଠି ଲେଖିଦେଉଛି ମୁଁ, ଏଇଟା ହେଉଛି dy by dx। ଯଦି ଚାହିଁବ ଦେନ୍ ସବୁ ଷ୍ଟେପ୍ରେ ତୁମେ ଲେଖିପାର dy by dx। ତାପରେ ଲେଖିବ ପୁଟିଂ, ୟାକୁ ଟି ବୋଲି କନସିଡର କରିବ ଅର୍ ଜେଡ୍ ବୋଲି ମଧ୍ୟ କନସିଡର କରିପାର। ତ ମୁଁ କରୁଛି ଟି ବୋଲି। ସୋ ୟାକୁ ନେବ 3 del x divide by 3 x plus 1 equals to t, ହେଲା। ଇକ୍ୱାଲ୍ସ ଟୁ ଟି ହେବ ଯେତେବେଳେ where t tends to 0 as del x tends to 0। Okay, ତେବେ ଏଠି del x tends to 0 ହେଉଛି, ଯେତେବେଳେ del x tends to 0 ହେଉଛି, ଦେନ୍ ୟାର ଭ୍ୟାଲୁ ଆମେ ଟି ନେଉଛେ, ଟି ମଧ୍ୟ ଟେଣ୍ଡସ୍ ଟୁ 0 ହେବ। ତେବେ ଏଠି ଯେତେବେଳେ ଆମେ ଟି ସବଷ୍ଟିଚ୍ୟୁଟ୍ କରିବା, ଦେନ୍ ସେଠି limit t tends to 0 ଲେଖିବାକୁ ପଡ଼ିବ। ସେଥିପାଇଁ ଆମେ t tends to 0 as del x tends to 0 ବୋଲି କୁହାଯାଇଛି। ଯେହେତୁ del x tends to 0 ହେଉଛି, ଏଠି del x tends to 0 ହେଉଛି ଆଉ ଡେଲ୍ ଆଉ ତାର ଭ୍ୟାଲୁ, ଏଇ ହୋଲ୍ ଏକ୍ସପ୍ରେସନ୍ର ଭ୍ୟାଲୁ ଯେହେତୁ ଟି ନେଉଛେ, ସେଥିପାଇଁ ଟି ଟେଣ୍ଡସ୍ ଟୁ 0 ମଧ୍ୟ ହେବ। ତାପରେ ଏଠି ନେକ୍ସଟ ଷ୍ଟେପ୍ରେ ସିମ୍ପଲ୍ ଏଇ ଜାଗାରେ ଟି ସବଷ୍ଟିଚ୍ୟୁଟ୍ କରିବା, ଦେନ୍ ହେବ dy by dx equals to 3 divide by 3 x plus 1। Then limit ଏଠି ଟି ଟେଣ୍ଡସ୍ ଟୁ 0 କରିବା, ହେଲା, କାହିଁକିନା ଏଇ ପାଖରେ ଟି ଲେଖୁଛେ। ତ limit t tends to 0 of the function ln 1 plus ଏଠି ହେବ ଟି, ହେଲା। ଏ ଜାଗାରେ ଟି ଲେଖିଲେ ଦେନ୍ ଏଇଟା ଦେଖ, ଏଇଟା ଯଦି 3 del x divide by 3 x plus 1 ଅଛି, ତେବେ ତାକୁ ଓଲଟା କରିଦେବା, ହେଲା। ମିନ୍ସ ଡିନୋମିନେଟରରେ 3 del x ଆଉ ନ୍ୟୁମରେଟରରେ 3x plus 1, ତାର ଓଲଟା ହେଇଯିବ, ହେଲା। 3x plus 1 divide by 3 del x ହେଇଯିବ, ଖାଲି ଓଲଟା ହେଇଯିବ, ଉପରଟା ତଳେ ଯିବ, ତଳଟା ଉପରେ ହେଇଯିବ। ଠିକ୍ ସେଇଭଳି ଏହାର ଡିନୋମିନେଟର 1 ଅଛି, ତ 1 ଉପରେ ଯିବ, ଟି ତଳେ ଆସିବ, ମିନ୍ସ 1 ବାଇ ଟି ହେଇଯିବ। ତେବେ ଏଠି ହେବ 1 ବାଇ ଟି। ଓକେ, ଭାବୁଛି ବୁଝିପାରୁଥିବ। ଯଦି ବୁଝିପାରୁନ, ଦେନ୍ କମେଣ୍ଟରେ ଲେଖିବ। ତେବେ ଦେଖ, ଏଇଟା 3 ଡେଲ୍ ଏକ୍ସ ଅଛି, 3 del x divide by 3x plus 1କୁ ଆମେ ଟି ଲେଖିଛେ। ତେବେ 3x divide by 3 del ଏକ୍ସକୁ ଆମେ ଲେଖିପାରିବା 1 ବାଇ ଟି। ଖାଲି ଓଲଟା କରିଦେଉଛେ, ହେଲା, ଉପରଟାକୁ ତଳେ ଆଉ ତଳଟାକୁ ଉପରେ କରିଦେଉଛେ। ତେବେ ସେ ଅନୁସାରେ ହେଲା ଏଇଟା 1 ବାଇ ଟି। ତେବେ ଗୋଟେ ଫର୍ମୁଲା ଜାଣିଥିବ, ଏଠି ଫର୍ମୁଲା ଲେଖିଦେଉଛି। ଓକେ, ସେ ଫର୍ମୁଲା ଯଦି ଜାଣିନି, ଦେନ୍ ଏଠି ଆମେ କରିପାରିବା ନାହିଁ। ତେବେ limit x tends to 0, okay, limit x tends to 0 1 plus x ର power 1 by x, okay, 1 plus x whole to the power 1 by x ଯଦି ଅଛି, ଦେନ୍ ୟାର ଭ୍ୟାଲୁ ଇ ହୁଏ, ହେଲା। ଇ ଗୋଟେ ଜାଣିଥିବ, ଇ ହେଉଛି ଗୋଟେ ୟୁକ୍ଲିଡ଼ିଆନ୍, ଯାହାର ଭ୍ୟାଲୁ ହେଉଛି 2.71। ଓକେ, ୟାର ଫର୍ମୁଲା ହେଲା ଇ। ତେବେ limit x tends to 0 1 plus x whole power 1 by x ଯଦି ଅଛି, ଦେନ୍ ଇ। ତେବେ ଏଠି ମଧ୍ୟ limit t tends to 0, ଏଠି ଲନ୍କୁ ଛାଡ଼ିଦିଅ, ହେଲା, ଲନ୍କୁ ଛାଡ଼ିଦିଅ, ଜଷ୍ଟ ଖାଲି 1 plus t whole power 1 by t। ତେବେ ଇ ପାଇଁ ଆମେ ଏଠି ଇ ବୋଲି ଲେଖିପାରିବା, ମିନ୍ସ ଲନ୍ ଇ ବୋଲି ଲେଖିପାରିବା। ତେବେ ନେକ୍ସଟ ଷ୍ଟେପ୍ରେ ଏଇଟା ହେବ 3 by 3x plus 1, okay, 3x plus 1, then limit tends to 0 ହେଉଛି। ତେବେ ସେଇ ଫର୍ମୁଲା ଅନୁସାରେ, ଏଇ ଫର୍ମୁଲା ଅନୁସାରେ ଏଠି ଇ ହେବ। ତେବେ ଇଣ୍ଟୁ ଲନ୍ ୟାର ଜାଗାରେ ଲେଖିବା e, okay, 1 plus t whole power 1 by t ପାଇଁ ଲେଖିଲେ ଇ, କାହିଁକିନା ଏ ଅନୁସାରେ ତାର ଭ୍ୟାଲୁ ଇ ହେବ। ସେଥିପାଇଁ ଏଠି ଏକ୍ସ ଅଛି, ଖାଲି ୟାର ଜାଗାରେ ଟି ଅଛି, ହେଲା, ଆଉ କିଛି ସବୁ ସେମ୍। ତେବେ ସେ ଅନୁସାରେ ଇଏ ହେଲା e, then ln e, ln ଇର ଭ୍ୟାଲୁ ହେଉଛି 1। ଏଠି ମଧ୍ୟ ଲେଖିଦେଉଛି ln e, ln e is equal to 1। ଏଇଟା ମନେ ରଖିଥିବ। ଲନ୍ ଇର ଭ୍ୟାଲୁ ଯେହେତୁ 1, ସେଥିପାଇଁ ହେବ 3 into 3x plus 1 into 1, କାହିଁକିନା ଲନ୍ ଇର ଭ୍ୟାଲୁ ହେଉଛି 1। Then dy by dx equals to ଲେଖିଦେବ dy by dx, this implies dy by dx is equal to 1 ସହିତ ମଲ୍ଟିପ୍ଲାଏ କଲେ ସେମ୍ କା ଆସିବ, ତ 3 divided by 3x plus 1. So this is answer, okay. ତ ଏଇଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 5 ମାର୍କରୁ ଆସିବ ଏକ୍ଜାମ୍ରେ। ସୋ ଏହାକୁ ଧ୍ୟାନ ସେ ପ୍ରାକ୍ଟିସ୍ କରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଫୋର୍ଥ ବିଟ୍ ଦିଆହେଇଛି log 5 with base x, okay. ଏଠି ହିଣ୍ଟସ୍ ମଧ୍ୟ ଦିଆହେଇଛି log 5 base x। ଏଇଟା କ୍ୱେଶ୍ଚିନ୍ ରଙ୍ଗ ଅଛି, ମୁଁ ଏହାକୁ ସଜାଡ଼ିକି ଲେଖିଦେଉଛି, ତୁମେ ଏଠି ଦେଖ। ଫୋର୍ଥ ବିଟ୍ ହେଲା, କ୍ୱେଶ୍ଚିନ୍ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସେଥିପାଇଁ ମୁଁ ଏଠି ଦେଖିଦେଉଛି। ଲଗ୍କୁ ଆମେ ସିମ୍ପଲ୍ ଲନ୍ ବୋଲି ଆମେ ଲେଖିବା। ତେବେ ଲଗ୍ ଆଉ ଲନ୍ କେବେ ବି ଇକ୍ୱାଲ୍ ନୁହନ୍ତି, ଖାଲି ଆମେ କାଲକୁଲସ୍ ପାର୍ଟରେ ଲଗ୍କୁ ଆମେ ସିମ୍ପଲ୍ ଲନ୍ ବୋଲି ଲେଖିବା। ତେବେ ଦେଖ, log 5 with base x, okay, with base x, log 5 with base x ଅଛି। ତେବେ ୟାକୁ ଆମେ ତାକୁ ହିଣ୍ଟସ୍ ଅଛି ଏଠି, ୟାକୁ ଆମେ ଲେଖିପାରିବା ln 5 divide by ln x ବୋଲିକି, ହେଲା। ୟାକୁ ଲେଖିପାରିବା ln 5 divide by ln x। ମନେ ରଖିଥାଅ, ଯେକୌଣସି ଗୋଟେ ଫଙ୍କସନ୍ ଯଦି ଅଛି ଲନ୍ର, ଲନ୍ ଅର୍ ଲଗ୍, ହେଲା, ଲଗ୍ ଆଉ ଲନ୍ ଇକ୍ୱାଲ୍ ନୁହନ୍ତି, ବଟ୍ କାଲକୁଲସ୍ ପାର୍ଟରେ ତାକୁ ଲଗ୍କୁ ଆମେ ସିମ୍ପଲ୍ ଲନ୍ ବୋଲି ଲେଖିଥିବା। ତେବେ ଲନ୍ ଯଦି ଏ ଅଛି ୱିଥ୍ ବେସ୍ ବି, ଓକେ, ଯଦି ଏଇଟା ଅଛି, ଦେନ୍ ୟାକୁ ଆମେ ଲେଖିପାରିବା ln a divide by ln b ବୋଲି ଆମେ ଲେଖିପାରିବା। ତେବେ ସେ ଅନୁସାରେ log 5 with base x ଅଛି, ତ ୟାକୁ ଆମେ ଲେଖିପାରିବା ln 5 divide by ln x। So ଏଠି ହେବ let y equals to, ଏଠି ଡାଇରେକ୍ଟ ନେଇଥିଲେ ମଧ୍ୟ ହେଇଥାନ୍ତା, let y equals to ln 5 divided by ln x, okay. Now by definition ଲେଖିବ, by definition we have dy by dx is equal to limit del x tends to 0 f of x plus del x minus f of x। ଖାଲି ସେଇ ଫର୍ମୁଲାଟା ଲାଗୁଛି, ହେଲା। ତାପରେ ଡିନୋମିନେଟର ରହିବ del x। ଦେନ୍ ନେକ୍ସଟ ଷ୍ଟେପ୍ରେ ଏ ଯେଉଁ x ଅଛି, x ଜାଗାରେ ଆମେ x plus del x substitute କରିବା ସେଇ ଫଙ୍କସନ୍ରେ। ତେବେ limit del x tends to 0 of the function, ଏଇଟା ମଧ୍ୟ ସେଇ ଫର୍ମୁଲା ଅନୁସାରେ ହେବ ଯେଉଁଟା ଫାଷ୍ଟ କରିଛେ, ହେଲା। ତେବେ ଦେଖ, ଏଠି ଲନ୍ 5କୁ ଲନ୍ 5 ରହିଲା, କାହିଁକିନା ସେ ଗୋଟେ କନଷ୍ଟାଣ୍ଟ। ଦେନ୍ x ଜାଗାରେ ଏଠି ରହିଲା x plus del x। ତେବେ ln x plus del x, ତାପରେ ମାଇନସ୍ f of x ଅଛି, ସେଥିପାଇଁ ଲନ୍ x ଜାଗାରେ ଲନ୍ x ହିଁ ରହିବ। ତ ln 5 divide by ln x, okay, ln x whole divide by denominator ଅଛି କେତେ? ଡେଲ୍ x। ତ ଡେଲ୍ x କୁ ଡେଲ୍ x ରହିଲା। Then limit del x tends to 0, ଏଠି ଲନ୍ 5କୁ ବାହାରେ କାଟିଦେବା, ହେଲା। ଲନ୍ 5କୁ ବାହାରେ କାଟିଦେଲେ, ମିନ୍ସ କମନ୍ ବାହାର କରିଦେଲେ ହେବ ln 5 1 by ln x ଏଇଟା ହେବ 1 by ln x plus del x minus 1 by ln x ହେବ। ତେବେ ୟାକୁ ଏଠି ମଲ୍ଟିପ୍ଲାଏ କରିଦେବା ଆଉ ୟାକୁ ଏଠି ମଲ୍ଟିପ୍ଲାଏ କରିଦେବା, ମିନ୍ସ ୟାକୁ ସିମ୍ପଲ୍ ସଲ୍ଭ କରିବା। ତେବେ ଲନ୍ x ହେବ ଏଇଟା ଲନ୍ x minus ଏଇଟା ଏଠି ମଲ୍ଟିପ୍ଲାଏ ହେଲେ ଏଠି 1 ଅଛି, ୟାକୁ କମନ୍ ବାହାର କରିଛେ ସେଥିପାଇଁ ତ ln x plus del x whole divided by ଏଇଟା ମଲ୍ଟିପ୍ଲାଏ ହେଇଯିବ, ଯେମିତି ଫ୍ରାକ୍ସନାଲକୁ ସବଷ୍ଟ୍ରାକ୍ଟ କରାଯାଏ ସେ ଅନୁସାରେ କରାହେଉଛି। ତ ln x into ln x plus del x ହେଲା ଆଣ୍ଡ ଡିଭାଇଡେଡ଼ ବାଇ ଡିନୋମିନେଟର ଅଛି ଡେଲ୍ ଏକ୍ସକୁ ଡେଲ୍ ଏକ୍ସ। ଦେନ୍ ନେକ୍ସଟ ଷ୍ଟେପ୍ରେ କ'ଣ କରିବା, ୟାକୁ limit del x tends to 0, okay, limit del x tends to 0। ତେବେ ଲନ୍ 5କୁ ବାହାର କାଟି ଦେଇଥିଲେ ହେଇଥାନ୍ତା, କିନ୍ତୁ ବାହାର କଲେନି। ଓକେ, ନେକ୍ସଟ ଷ୍ଟେପ୍ରେ କରିଦେବା। ତେବେ ଏଠି ମାଇନସ୍ ଗୋଟେ କମନ୍ ବାହାର କରିଦେବା, ମାଇନସ୍ କମନ୍ ବାହାର କଲେ ହେବ ମାଇନସ୍ ଲନ୍ 5 ଇଣ୍ଟୁ ମାଇନସ୍ ବାହାର କରିଦେଲେ ଏଇଟା ପ୍ଲସ୍ ହେଇଯିବ ହେଲା, ଆଉ ଏଇଟା ମାଇନସ୍ ହେଇଯିବ। ମାଇନସ୍ କମନ୍ ବାହାର କଲେ ତ ମାଇନସ୍କୁ ଏଠି ରଖିଦେବା, ସରି ଯେଉଁଟା ପ୍ଲସ୍ ଅଛି ତାକୁ ଏଠି ରଖିଦେବା ଫାର୍ଷ୍ଟ, ଆଉ ଯେଉଁଟା ମାଇନସ୍ ଅଛି ତାକୁ ତାପରେ ରଖିଦେବା। ତ ଏଠି ପ୍ଲସ୍ ହେଇଯିବ, ମାଇନସ୍ କମନ୍ ବାହାର କରିଛେ ମାନେ ତ ଏଇଟା ପ୍ଲସ୍ ହେଇଯିବ, ସେଥିପାଇଁ ୟାକୁ ଲେଖିବା ଏଠି ln x plus del x minus ଏଇଟା ମାଇନସ୍ ହେଇଯିବ, ମାଇନସ୍ କମନ୍ ବାହାର କଲେ ତ ନେକ୍ସଟ ହେବ ଏଇଟା ln x divided by whole divided by A del x ଅଛି, ଇଏ ଡିଭାଇଡ଼ ଅଛି, ଇଏ ମଧ୍ୟ ଡିଭାଇଡ଼ ଅଛି, ତ ଏକା ସାଙ୍ଗରେ ଏଠି ମଲ୍ଟିପ୍ଲାଏ ହେଇଯିବ। ତ ନେକ୍ସଟ ଷ୍ଟେପ୍ ଲେଖିଦେବ del x into ln x into ln x plus del x। Okay, ଏଇଟା ଡିଭାଇଡ଼ ଅଛି, ଏଇଟା ମଧ୍ୟ ଡିଭାଇଡ଼ ଅଛି, ସେଥିପାଇଁ ଡାଇରେକ୍ଟ ଏ ଦୁଇଟା ମଲ୍ଟିପ୍ଲାଏ ହେଇଯିବ। ସୋ ସେଇ ଅନୁସାରେ ୟାକୁ ମଲ୍ଟିପ୍ଲାଏ କରିଛେ। ଦେନ୍ ନେକ୍ସଟ ଷ୍ଟେପ୍ରେ ମାଇନସ୍ ଲନ୍ 5କୁ ବାହାର କରିଦେବ। ତ ମାଇନସ୍ ଲନ୍ 5 ଏଇଟା ଗୋଟେ କନଷ୍ଟାଣ୍ଟ ହେଲା, ସେଥିପାଇଁ ତାକୁ ବାହାର କରିଦେବା। ତାପରେ limit del x tends to 0, limit del x tends to 0। ତେବେ ୟାକୁ ଆମେ ଲେଖିପାରିବା ln a minus ln b, ସେଇ ଫର୍ମୁଲା ଅନୁସାରେ ln a minus ln b, ତ ସେଇ ଅନୁସାରେ ଲେଖିପାରିବା ln a by b, that is x plus del x divide by x ହେଲା। ଏ ଜାଗାରେ ଅଛି x plus del x ଆଉ ବି ଜାଗାରେ ଅଛି x, ତ a by b ଅନୁସାରେ x plus del x divide by x ହେଇଛି and whole divide by denominator ଯାହା ଅଛି ସେମ୍ ଲେଖିବ del x plus ln x into ln x plus del x। Okay, then next ତେବେ ଏଇଟା ହେବ ln 5 limit del x tends to 0, del x tends to 0। ୟାକୁ ଆମେ ଏଇଟା ନମ୍ବରର ଆମେ ତାର ସମ୍ ବୋଲି ଲେଖିପାରିବା ହେଲା। ଏଠି x ଅଛି ସେଥିପାଇଁ ୟାକୁ ଲେଖିପାରିବା ଲନ୍ ଯେଉଁଟା ଆମେ ଫାର୍ଷ୍ଟ କରିଥିଲେ 1 by del x divide by x, 1 by del x divide by x ଲେଖିପାରିବା, କାହିଁକିନା ଏଇଟା ମଲ୍ଟିପ୍ଲାଏ ହେଇକରି x ହେଇଯିବ ଆଉ x plus del x ପୁଣି ଥରେ ହେଇପାରିବ। ତ ତାକୁ ସିମ୍ପଲ୍ ଏଇ ଫର୍ମରେ ଲେଖା ହେଇଛି ତାକୁ and divided by del x ଅଛି। ଓକେ, ଏ ଡେଲ୍ ଏକ୍ସକୁ ଏଠି ରଖିଦେବା, ଡେଲ୍ ଏକ୍ସକୁ ଡେଲ୍ ଏକ୍ସ, ଆଉ ଏ ବାକି ଯେଉଁ ଟର୍ମ ରହିଲା 1 by ln x into ln x plus del x, ୟାକୁ ଆଉ ଗୋଟେ ଲିମିଟ୍ ନେଇଯିବା ହେଲା, ଆଉ ଗୋଟେ ଲିମିଟ୍ ନେଇଯିବା और ଇଣ୍ଟୁ ମଧ୍ୟ ଲେଖିପାରିବା ଏଠି 1 divide by ln x into ln x plus del x। Okay, x plus del x, ଏଇଟା 1 by ln x into ln x plus del x, ଏଠି ସିମ୍ପଲ୍ ଖାଲି ତାକୁ ବାହାର କରିଦେଇଛେ। ତାପରେ ଦେଖ ନେକ୍ସଟ ଷ୍ଟେପ୍ରେ ମାଇନସ୍ ଲନ୍ 5, ଏଇଟା dy by dx find କରୁଛେ ଏଠି dy by dx, then ln 5 limit, ଏଇଟା x ଅଲଗା ଅଲଗା ଲିମିଟ୍ ନେବା ହେଲା, ୟାର ଗୋଟେ ଲିମିଟ୍ ନେବା, ତାପରେ ୟାର ଗୋଟେ ଲିମିଟ୍ ନେବା। ତେବେ limit del x tends to 0, first ଏଇ ଫଙ୍କସନ୍ ନେବା, ଏଇ ଫଙ୍କସନ୍ ଯେଉଁଟା ମଲ୍ଟିପ୍ଲାଏ ଅଛି, ତେବେ ଏଠି ହେଲା ln x into ln x plus del x, ତାପରେ ଇଣ୍ଟୁ ହେଲା, ଯଦି ଦୁଇଟା ମଲ୍ଟିପ୍ଲାଏ କରି ଅଛି ଦେନ୍ ସେଇ ଫର୍ମୁଲା ଅନୁସାରେ ତାକୁ ଆମେ ସେପାରେଟଲି ଲିମିଟ୍ ନେଇପାରିବା, ତ ସେପାରେଟଲି ନେଇଛେ। ତାପରେ ଲିମିଟ୍ ନେକ୍ସଟ ଷ୍ଟେପ୍ରେ ନେକ୍ସଟ ୟାର ଲିମିଟ୍ ନେବା, ଫାର୍ଷ୍ଟ ୟାର ଲିମିଟ୍ ନେଇଛେ, ଦେନ୍ ନେକ୍ସଟ ୟାକୁ ମୁଁ ତଳେ ଲେଖିଦେଉଛି limit del x tends to 0, ଇଏ ରହିଲା ln 1 plus del x divide by x ଅଛି, 1 plus del x divide by x ଅଛି, ଆଉ ଇଏ ଡେଲ୍ ଏକ୍ସଟା ଡିଭାଇଡ଼ ଅଛି, ସେଥିପାଇଁ ଏଠି ତାକୁ ଆମେ 1 ବାଇ ଡେଲ୍ ଏକ୍ସ ବୋଲି ଲେଖିପାରିବା ହେଲା, 1 ବାଇ ଡେଲ୍ ଏକ୍ସ ବୋଲି ଲେଖିପାରିବା। ଏବେ ଦେଖ ଏ ଡେଲ୍ ଏକ୍ସ ବାଇ ଏକ୍ସ ଅଛି, ତେବେ ୟାକୁ ଆମେ ନେଇକି ତାର ପାୱାର ବନାଇବା ହେଲା, ପାୱାର ଯେଉଁଟା ମୁଁ ଫାର୍ଷ୍ଟ କୋଶ୍ଚିନ୍ରେ ଦେଖାଇଥିଲି ସେ ଅନୁସାରେ।
ତେବେ dy by dx equals to minus ln 5 limit del x tends to 0, del x tends to 0। Then ଏଠି ଦେଖ, ଏଠି ତ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିଦେଇଥାନ୍ତା। ଏ ଲିମିଟ୍ଟା ଫାର୍ଷ୍ଟ ନେବା, ହେଲା। ତେବେ ଏକୁ ଏଠି ଡେଲ୍ ଏକ୍ସ ବାଇ ଏକ୍ସ ଅଛି ମାନେ ଏଠି ଏକ୍ସ ବାଇ ଡେଲ୍ ଏକ୍ସ କରିବାକୁ ପଡ଼ିବ। ତ ଏକ୍ସଟା ଗୋଟେ ମଲ୍ଟିପ୍ଲାଏ କରିବା। ତେବେ ଏକ୍ସ ଗୋଟେ ମଲ୍ଟିପ୍ଲାଏ କରିବା, ଦେନ୍ ଇଏ ହେବ x by del x into 1 by x, okay? 1 by x, x ଗୋଟେ ମଲ୍ଟିପ୍ଲାଏ କରିଛେ, ଡିଭାଇଡ଼ କରିଛେ, ପୁଣି ଥରେ କ୍ୟାନସଲ୍ ହେଇକି 1 ବାଇ ଡେଲ୍ ଏକ୍ସ ହେଇପାରିବ। ତାପରେ ln 1 plus del x divide by x into ଏ ଲିମିଟ୍ଟା ବର୍ତ୍ତମାନ ଦେଖ, limit del x tends to 0 ହେଉଛି, ସେଥିପାଇଁ ଏଠି ଏକ୍ସ ଜାଗାରେ ଜିରୋ ସବଷ୍ଟିଟ୍ୟୁଟ୍ କରିବା। ତେବେ x plus 0, x plus 0 is equal to x ହିଁ ହେବ। ଆଉ ln x into ln x ତ ହେବ ଲନ୍ ଏକ୍ସର ହୋଲ୍ ସ୍କୋୟାର ହେଇଯିବ, ଓକେ? ଲନ୍ ଏକ୍ସର ହୋଲ୍ ସ୍କୋୟାର। ତେବେ ଲନ୍ ଏକ୍ସ ପଳେଇ ଆଇଲା ସେଇଟା। ତେବେ ସେଇଟା ଗୋଟେ କନଷ୍ଟାଣ୍ଟ, ତାକୁ ବାହାର କରିଦେବା। ଲନ୍ 5 ଇଣ୍ଟୁ ଲନ୍ ଏକ୍ସର whole square into limit del x tends to 0। ଏଠି ଦେଖ, 1 by x, 1 by x ମଧ୍ୟ ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ୟାକୁ ମଧ୍ୟ ବାହାର କରିଦେବା। 1 ବାଇ ଏକ୍ସ ମିନ୍ସ ଏଠି ଆସିକରି ଡିଭାଇଡ଼ ହେବ, that is 1 by x। Then limit del x tends to 0, ବାକି ରହିଲା x by del x। X by del ଏକ୍ସଟା ଏଠି ମଲ୍ଟିପ୍ଲାଏ ଅଛି, ତ ଯାଇକରି ତାର ପାୱାର ହେଇଯିବ। ତ ହେବ ln 1 plus del x divide by x, ତାର ପାୱାର ହେଇଯିବ x by del x, okay? X by del x ଯେଉଁଟା ଆମେ ଫାଷ୍ଟ କରିଥିଲେ, ସେ ଅନୁସାରେ କରୁଛେ। ତାପରେ ନେକ୍ସଟ ଷ୍ଟେପ୍ରେ dy by dx is equal to, dy by dx is equal to minus ln 5 ଲେଖିଦେବ, minus ln 5 divided by, ଦେଖ, ଏଠି ଗୋଟେ ଭୁଲ କରିଛେ ଆମେ। ଏଠି ଯେତେବେଳେ ଆମେ x ପ୍ଲସ୍ 0 ହେଲା, x plus del x substitute କରୁଥିଲେ, ln x plus del x, ତେବେ del x tends to 0 ହେଲା, ସେଥିପାଇଁ x is x plus 0 ହେଲା। ଆଉ ଲନ୍ ଏକ୍ସ ଲନ୍ ଏକ୍ସ ଆଉ ମଲ୍ଟିପ୍ଲାଏ ହେଲା ପରେ ଲନ୍ ଏକ୍ସ ସ୍କୋୟାର ହେଲା, ଯେଉଁଟା ଆମେ ଏଠି ଲେଖିଛେ। ବଟ୍ ଏଇଟା ହେଉଛି ଡିନୋମିନେଟର ପାର୍ଟ, ସେଥିପାଇଁ ଏଠି 1 by ln x square ହେବ, ଓକେ? 1 ବାଇ ଲନ୍ ଏକ୍ସର ହୋଲ୍ ସ୍କୋୟାର ହେବ। ଏଇଟା ଭୁଲ କରିଥିଲେ, ତୁମେ କରେକ୍ସନ୍ କରିବ, ଏଇଟା ମଧ୍ୟ କରିବ, ଓକେ? ମିନ୍ସ ଏଠି ତାର ଡିନୋମିନେଟର ହେଇଯିବ ଲନ୍ ଏକ୍ସର ହୋଲ୍ ସ୍କୋୟାର, ଓକେ? କରେକ୍ସନ୍ କରିଦେବ ଏଇଟା। ଏଇଟା ଡିନୋମିନେଟର ଥିଲା, ସୋ 1 ବାଇ ଲନ୍ ଏକ୍ସର ହୋଲ୍ ସ୍କୋୟାର ହେବ। ତ ଏଠି ମଧ୍ୟ 1 ବାଇ ଲନ୍ ଏକ୍ସର ହୋଲ୍ ସ୍କୋୟାର ସେ ଅନୁସାରେ ମଲ୍ଟିପ୍ଲାଏ ହେଇଛି। ଦେନ୍ ଏକ୍ସକୁ ଏକ୍ସ ରହିଲା। Then next divided by x into ln ଏକ୍ସର whole square. Then limit del x tends to 0। ଏଠି ଦେଖ, ଲନ୍ ସେଟା ସେମ୍ ଲେଖିଦେବା, ln 1 plus del x divide by x whole power x by del x। ଆଉ ୟାର ଭ୍ୟାଲୁ 1 ହେବ, ଯେମିତି ଫାର୍ଷ୍ଟ ଆମେ ବାହାର କରିଥିଲେ, ଓକେ? ଏଇଟା ହେବ 1, ଲନ୍ ଇ, ଲନ୍ ଇର ଭ୍ୟାଲୁ 1 ହେବ, ସେଥିପାଇଁ ଏ ଭ୍ୟାଲୁଟା ଡାଇରେକ୍ଟ 1 ହିଁ ହେବ, ଓକେ? ତୁମେ ବାହାର କରିପାର, ଲନ୍ ଇ ବୋଲି ଲେଖିପାର ନେକ୍ସଟ ଷ୍ଟେପ୍ରେ, minus ln 5 divide by x ln ଏକ୍ସର whole square. ଦେନ୍ ଏଇଟା ହେବ ln e, ln e, ln year value 1, ସେଥିପାଇଁ ୟାର ଭ୍ୟାଲୁ ଡାଇରେକ୍ଟ ଲେଖି ଦେଉଛି, ତୁମେ ଆହୁରି ଗୋଟେ ପେଜ୍ରେ ଲେଖିପାର, ହେଲା। ତ this implies dy by dx is equal to, dy by dx is equal to minus ln 5 divided by x into ln x ର whole square। ଆଉ ln e ର ଭ୍ୟାଲୁ ତ 1 ହେବ, ତ 1 ସହିତ ମଲ୍ଟିପ୍ଲାଏ ହେଲେ ସେମ୍ ଜିନିଷ ହିଁ ହେବ। ତ ଆନ୍ସର୍ ହେଲା dy by dx equals to minus ln 5 divided by x into ln x ର whole square, okay? ଏଇଟା ଗୋଟେ ଭୁଲ ହେଇଥିଲା, ତୁମେ କରେକ୍ସନ୍ କରିବ। ଆଉ 1 by ln x ର whole square ହେବ। ସୋ ଏଇ ଭିଡ଼ିଓରେ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ବାକି ସବୁ କୋଶ୍ଚିନ୍ ଯେଉଁ ଦୁଇଟା ରହିଛି, ତାକୁ ସଲ୍ଭ କରିବା। ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.